ଗାଇସ୍, ଆଉ ଏଇଟା ଟାଇମ୍ ହେଇଗଲାନ 8:45। ଆଉ ମୁଇଁ ବିଲକୁଲ ବି ଆଜି ମୋ ଟ୍ୟୁସନ୍ ଛୁଆମାନେ ଜଷ୍ଟ ଫୋନ୍ କରିଥିଲେ କି ଆମେ ଛୁଟି ନେବୁ ବୋଲିକିନା, କାଁ ଯେ କି ଆଜିକାଲି ବି ଯାତ୍ରା ଫାତ୍ରା ହେସି, ଏନ୍ତା ଜଷ୍ଟ ଏନ୍ତା କଚେରୀ ଆଡ଼େ କାଣା କାଣା ହେସି। ତ ସେମାନେ କହିଲେ କି ମ୍ୟାଡ଼ାମ୍, ଆମେ ଛୁଟି ନେବୁ ଦିନି ଆଉ ଛୁଟି ନାଇଁନୁ ବୋଲିକିନା ଫୋନ୍ କରିଥିଲେ ବୋଲେ ମୁଇଁ ହଁ କହିଲି। ଆଉ କାଲିଠୁ ପଢ଼ା ଷ୍ଟାର୍ଟ ହେବା ଟ୍ୟୁସନ୍। ଆଉ ତାପରେ କି ମୁଇଁ ବାହାରକେ ଯିମି ବୋଲିକିନା ଦେଖିଯିବାର୍ ଲାଗି ଜଷ୍ଟ ବାହାରିଲି ବେଲେ ଅଙ୍କିତା କହିଲା କି ମୁଁ ତୋତେ ନାଇଁ ନିଏ। ସେ ବିଲକୁଲ ହିଁ ନାଇଁ ବାହାରିଲା, କିଛି ନାଇଁ, ଶୋଇଥିଲା। ତାକେ କଲ୍ କଲି କଲି, ତଳ ରୁମ୍ରେ ଶୋଇଥିଲା, ଏଇ ରୁମ୍ରେ ମୁଁ ଉପରେ ଥିଲି। କଲ୍ କଲି କଲି କଲି, ବହୁତ ଥର ଉଠାଲି ବି, ଚାଲ୍ ଯିମା। ଲାଷ୍ଟକେ କହିଲା କି ମୁଁ ତୋତେ ନାଇଁ ନିଏ କହିଲା, ନାଇଁ ବି ନେଲା। ତ କାଣା କର୍ମି, ଫୋର୍ସ ତ କରି ନାଇଁ ପାରେ, ମୋର୍ ବାପା ସାଙ୍ଗେ ତ ଯାଇ ନାଇଁ ପାରେ ନା, ତାର୍ ସାଙ୍ଗେ ଯାଏସି। ଟିକେ ବ୍ଲଗ୍ ଫ୍ଲଗ୍ ବନାବାର୍ ଲାଗି ହିଁ ମୁଇଁ ବାହାରୁଥିଲି। ଆଉ ଆଜି ତ ଶୁକ୍ରବାର ଏ, ତାପରେ କି ଟିକେ କାଣା ବନାମି, ମୁଇଁ ଭାବୁଛେଁ ଭୁଜିଆ ବନାମି। ତ ଆପଣମାନଙ୍କୁ ମୁଇଁ ରେସିପି ଯାଉଛେ ସେୟାର କରମି, ବନାମି ଅଣ୍ଡାର। ମୋର୍ ମା କହୁଥିଲା ପୁଟଲ ଯେ, ସବୁଦିନ ପୁଟଲ କାଣା ଖାଇମି। ବାପାକେ କହିଥିଲି ଅଣ୍ଡା ଆନବାର୍ ଲାଗି, ତ ବାପା ସକାଲେ ଆଣିଥିଲେ ଅଣ୍ଡା। ଆମେ ସକାଲେ ଭୁଜି କଲି ଯାଇଥିଲୁ ବୋଇଲେ ସକାଲେ ଏମିତି ରନ୍ଧା ରୁନ୍ଧି ନାଇଁ ହେଇ, ଅଣ୍ଡା ଅଛି, ଯାଏସି ଭୁଜିଆ ବନାମି ଆଉ ତାର୍ ସାଙ୍ଗେ ରୁଟି ଆଉ ଭାତ ଅଛି, ଯିଏ ଯେନ୍ଟା ଖାଇଲେ ଖାଇବ। ଆଉ ଦେଖି ଯାଇଥିଲେ ବି ଭିଡ଼ିଓ କରିକିନା ଆପଣମାନଙ୍କୁ ଦେଖେଇ ଦେଇଥିଲି, ଭାବୁଥିଲି କି ଦେଖାମି ବୋଲିକିନା, ଆଉ ଦେଖିବି ନା। ଆଉ ଏଇଟା ଗୋଟେ ପିମ୍ପଲ୍ସ ହେଇଛି ଯେ ଏଇଟା ଦବା ନାଇଁ, ଜଷ୍ଟ ଛାଡ଼ି ସାରିଲା ନା, ତ ଫୁଲା ଲେଖେନ୍ ହେଇଛି ଇନୁ ଗୋଟେ ଆଉ ଇନୁ ଗୋଟେ, ସେଟା କମବାର୍ ବି ନାଇଁ। ଆଉ ୟାଚିନି ମୁଇଁ ଯେନ୍ ଗୋଲମରିଚ ନାଇଁ, ସରି, ଡାଲଚିନି ଆଉ ମହୁ ଲଗଉଥିଲି, ସେଟା ନାଇଁ ଲଗାବାର, କାଁ କି ଏ ଖରା ମାସେ ନା ଦିହିନୁ ତ ଝାଲ ବାହାରୁଥିବ ନା, ସେଟା ପୁରା ଉହଲି ଯାଏସି, ଲଗାବାର୍ କେ ହିଁ ଭଲ୍ ନାଇଁ ଲାଗେ କିଛି ନା, ପୁରା ଥିପି ପଡୁଥିବା ପୁରା ଆଉ ଅସ୍କର ଲାଗିଯାଏସି, ପୁରା ପାଏନ୍ ପାଏନ୍ ହେଇଯାଏସି। ମହୁ ଆଉ ଝାଲ ପୁରା ଅଲଗା ଅଲଗା ଏନ୍ତା ପୁରା ମିଶିକିନା କିନି ସେଟା ପୁରା ପାନି ହେଇଯାଏସି ପୁରା, ସେଥିଲାଗି ମତେ କେଚକେଚା ଲାଗ୍ସି। ଭାବୁଛେଁ ଏବେ ବର୍ଷା ମାସ ଆସ୍ବା, ଟିକେ ବର୍ଷା ବର୍ଷି ହେବା, ଥଣ୍ଡା ପାଗ ମୌସମ ରହେବା ତ ଲଗାମି। ସେଟା ଲଗେଇକିନା ଏସିରେ ବି ରହି ନାଇଁ ହୁଏ, କାହିଁକିନା 10-15 ମିନିଟ୍ ତ 5-10 ମିନିଟ୍ 15 ମିନିଟ୍ ପୁରା ଶୁଖବାର୍ ତ ଟିକେ ରଖବାର୍ ତ ପଡ଼୍ସି। ଫେର୍ ଟିକେ କେନ୍ କାମ ପଡ଼ିଗଲା, ରୁମ୍ରୁ ବାହାରିଲ, ଝାଲ ହେଲା, ପୁରା ଥିପି ଯାଏସି, ପୁରା କେଚକେଚା ହେଇଯାଏସି, ସେଟା ମତେ ଟିକେ ଅସ୍କର ଲାଗ୍ସି। ସେଥିଲାଗି ବୋଲିକିନା ମୁଇଁ ଇହାଛିନ୍ ନାଇଁ ଲଗାବାର୍। ମୁହଁରେ ଟିକେ କିଛି ବି ଯତନ୍ ଫତନ୍ ନାଇଁ କରବାର୍, ନାଇଁ ଲଗାବାର୍। ଆଉ ପିମ୍ପଲ୍ସ ହେଥିଲାଗି ଟିକେ ଟିକେ ହେଇଯାଉଛେ। ଆଉ ଇହାଛିନ୍ ମୁଇଁ ରେଗୁଲାର ପାନି ବି ପିଉଛେ ସକାଳୁ, କାଏଁଯେ କି ମୁଇଁ ପାନି ପିଇବାର୍ ପୁରା ବନ୍ଦ କରିଦେଇଥିଲି, ବିଲକୁଲ ପିଏ ନାଇଁ, ଖାଲି ଭାତ ଖାଇଲେ ପାନି ପିଇସି, ନାଇଁ ତ ନାଇଁ। ତ ଇହାଛିନ୍ ପାନି ପିଇବାର୍ ବି ଟିକେ ଆଦତ ଡାଲି ଦେଲିନ। ଜଷ୍ଟ ହଉଥିବା 5-6 ଦିନ, ସକାଳୁ ଉଠିଲେ ବ୍ରସ୍ କରି ସାରିଲେ ଗୋଟେ ବୋଟଲ ପାନି ପିଉସି। ତ ପାନି ପିଉଛେଁ, ଦେଖୁ କାଣା ହଉଛେ କାଣା ନାଇଁ, ଲେକିନ୍ ନହେଲେ ନାଇଁ ପିଉଥାଏ ପାନି ଯେତେ କହିଲେ ବି, କାହିଁକିନା ମୋର୍ ପିମ୍ପଲ୍ସ ବି ହଉଛେ ତ ବୋଲେ ହେଥିର୍ଲାଗି ପାନି ପିଇବାର୍ ପଡୁଛେ, ଟିକେ ଟିକେ ପାନି ପିଇବାର୍ କଥା। ମୁଇଁ ଯାଏସି ବନାମି ରେସିପି ଆଉ ଆପଣମାନଙ୍କୁ ମୁଇଁ ସେୟାର କରମି।
ନାଇଁ ଜାନ ବୁଝିଲୁ ବା।
ଇ ମତେ ଗେମ୍ ଦେଇଦେଲା, ମତେ କହିଲା କି ତୋତେ ନେମି, ମୁଇଁ ଦେଖେଇ ନେମି, ଆଉ ଦେଖିଲା ବେଳକେ ଠକି ଦେଲା।
ହଁ,
ଏ କୁକୁରେନ୍ ମତେ ଠକି ଦେଲା, ନେଲା ବି ନାଇଁ।
ହେଥିର୍ ଲାଗି ହାଣି ଆଣେ ମୁଁ କହିଥିଲା।
ଯେ କି ସବୁବେଳେ ନାଇଁ ଜାନ।
ନାଇଁ ଜାନ ସବୁବେଳେ। ହେ कोई କୁହା ଦହି କେ ଫିକାବେ ଠିକ ଅଛି, ରଖୁଛ।
ଆଜି ଆକ୍ଚୁଆଲି ଯେନ ହେସି ନା ପ୍ରୋଗ୍ରାମ ମାନେ ହେସି ବୋଲେ ଇ ମତେ ନେଲା ବି ନାଇଁ।
କିଛି ପ୍ରୋଗ୍ରାମ ନାଇଁ, ସବୁ ଠକ ହେ।
ହେସି ପ୍ରୋଗ୍ରାମ ହେସି, ଆମର ଆଜ୍ଞା ଦେଖିଗଲା, ଇଏ ମତେ ନେଲା ନାଇଁ।
ରଖୁଛି।
ଏନ୍ତା ଗରମେ ଯାଏସି ବନାମି ମୁଇଁ ଅଣ୍ଡା ଭୁଜି।
ଗୁଟେ ମାରଲୁ। ଓରେ ବାପରେ!
ଉଠ ଗନମା ଏଟା ସବୁ। ତୁଇ କହ, ବତା ବତା ତୁଇ ଯା।
ୱାନ୍।
ନାଇଁ, ବତାତେ ଯା।
ୱାନ୍।
ୱାନ୍ ନାଇଁ କହ। ଇଟା ଦେଖ ସାବୁନ, ହେନ୍ତା କହ, ହେନ୍ତା କହ।
ସାବୁନ।
ଇଟା ତେଲ, ତେଲ।
ତେଲ।
ଇଟା ବର୍ତନ ମାଇଲା ସାବୁନ କହ।
ବର୍ତନ ମାର ସାବୁନ। କୋଲଗେଟ।
ଅରେ, ଇଟା ବବୁସ କେନ୍ତା, ବବୁସ କେନ୍ତା।
ଏଇଟା କାଣା? ଏଇଟା କାଣା?
ମାଛ। ବବୁସ ମାଛ।
ଏଇଟା କାଣା?
ସାବୁନ ବାକ୍ସ।
ହୁଁ।
ସାବୁନ ବାକ୍ସ।
ଇଟା କର୍ନଫ୍ଲେକ୍ସ କହ।
ଏଟା କମ୍ପାସ।
ପାଣି।
Look at compass.
ଚାଉଲ, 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 ଚାଉଲ କହ।
ଏଇଟା କାଣା?
ଚାଉଳ।
ଚକେଲ କର୍ମା।
ଚକେଲ।
ଚକେଲ ବାଲା ଚାଉଲ। ଇଟା ଚଣା, ଚଣା ଡାଲି ଦେଖି।
ଦାଲ ଦେଖ।
ଚଣା ଡାଲି।
ଚୁନା ଦେଖ।
ଚିନି।
ଚାଇଆ।
ହେଇଗଲା।
ଆକ୍ଚୁଆଲି ମୋତେ ଇ କଢ଼େଇରେ ବନାବାର ଅଛି। ଏଥି ମୁଢ଼ି ଭଜା ହେଇଥିଲା ତ ବୋଲେ ହେଥିର୍ଲାଗି ବୋଲିକିନା ଆପଣମାନେ ଟିକେ ଇଗ୍ନୋର କରିବେ। ତ ମୁଇଁ ଫାର୍ଷ୍ଟ ଦେଇଦେମି ତେଲ, ଆଉ ଟିକେ ତେଲ ଲାଗ୍ବା। ଅଣ୍ଡା ଆମେ ସବୁ ଫଟେଇଦେମା, ଏନୁ ଦେଇଦେମା। ତାପରେ ଇନୁ ମୁଇଁ ପକେଇଦେଲି ଗୋଲମରିଚ ପାଉଡ଼ର। ତାପରେ ଆମେ ଟିକେ ଭଲସେ ମିକ୍ସ କରିଦେମା ଆଉ ଏଇଟା ପୁରା ଭୁଜିଆ ବନେଇଦେମା। ଆଉ ଇନୁ ଆପଣମାନେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ, ଲେକିନ୍ ମୁଇଁ ଇନୁ ସୋରିଷ ତେଲ ୟୁଜ୍ କରିଛେ। ଆଉ ଟିକେ ତେଜପତର ଆଉ ଜିରା ପକେଇଦେମି, ଆଉ ଟିକେ ଅଛି ଫୁଟବାର୍ ଲାଗି ଜିରା ଛାଡ଼ିଦେମି। ମୁଇଁ ଇନୁ ସବୁ ପିଆଜକେ ଲମ୍ବା ଲମ୍ବା କରି କାଟିଛେ। ଆପଣମାନେ ଚାହିଁଲେ ଆପଣମାନେ ଛୋଟ ଛୋଟ କରିକିନା ବି କାଟି ପାରବେ। ଆଉ ସବୁ ପିଆଜକେ ମୁଇଁ ଆସି ପକେଇଦେମି ଆଉ ଭଲସେ ଟିକେ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ମୁଇଁ ଭାଜିଦେମି। ମୁଇଁ ଲେସୁନ୍ ନେଇଛେ, ପୁରା 5-6ଟା ନେଇଥିଲି ଆଉ କଞ୍ଚା ମିର୍ଚା ଯୁଡ଼େ ନେଇଥିଲି। ଆଉ ଅଦା ବିଲକୁଲ ନାଇଁ ପାଇଲି, ଖୋଜିଲି ବେଲେ ହେଥିଲାଗି ଅଦା ନାଇଁ ଦେଇ। ଆପଣମାନେ ଚାହିଁଲେ ଅଦା ଦେଇପାରବେ। ଅଦା ମତେ ବିଲକୁଲ ହିଁ ନାଇଁ ମିଳିଲା, ଫ୍ରିଜରେ ବହୁତ ଖୋଜିଲି, ନାଇଁ ଥାଇ କି କାଣା କି କେନ୍ ଜରିରେ ଥିଲା ଯେ। ତାପରେ ମୁଇଁ ଏଇଟା ପୁରା ହେମାନ ଦସ୍ତାରେ ପୁରା ଛେଚି ଦେଇଛେ ପୁରା ଭଲ୍ କିନା। ଆମେ ଏଟା ପକେଇଦେମା। ଆଉ ଅଦା ନାଇଁ ପାଇଲି ବୋଇଲେ ହେଥିର୍ଲାଗି ମୁଇଁ ଅଦା ଲେସୁନ୍ ପେଷ୍ଟ ବି ପକେଇଦେଲି। ତାପରେ ଆମେ ଭଲସେ ମିକ୍ସ କରିଦେମା। ଆଉ ଆପଣମାନେ ଚାହିଁଲେ ଇନୁ ଟମାଟୋ ପ୍ୟୁରି ପକେଇ ପାରବେ, ଯେନ୍ଟାକି ପେଷ୍ଟ ବନେଇକିନା। ଲେକିନ୍ ମୁଇଁ ଆଉ ପେଷ୍ଟ ନାଇଁ ବନେଇନ, କିଛି ନାଇଁ ବନେଇ ବୋଇଲେ ହେଥିଲାଗି ମୁଇଁ ଟମାଟୋ କାଟିକିନା ମୁଇଁ ଇନୁ ଦେଇ ଦେଇଛେ। ଆଉ ଟିକେ ଟମାଟୋ ସିଝବାର୍ ତକ୍ ଟିକେ ଆମେ ଛାଡ଼ିଦେମା। ତାପରେ ଇନୁ ଆମେ ପକେଇଦେମା ସ୍ୱାଦ ଅନୁସାରେ ନୁନ୍ ପକେଇଦେମା। ଇନୁ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ନେଇଛେ। ତାପରେ ଆମେ ମସଲା ମୁଇଁ ଏଇଟା ରଖିଦେଇଛେ, ମସଲା ପକାମା। ତାପରେ ମୁଇଁ ଇନୁ ଧନିଆ ପତ୍ର ପକେଇଦେମି। ତାପରେ କସ୍ତୁରୀ ମେଥି ପକେଇଦେମି ଦୁଇଟା। ଆପଣମାନେ ଚାହିଁଲେ ଧନିଆ ପତ୍ର ପକେଇ ପାରବେ, ନହେଲେ କସ୍ତୁରୀ ମେଥି ପକେଇ ପାରବେ। ଗୋଟେ ସ୍କିପ୍ କରିକିନା ଗୋଟେ ପକେଇ ପାରବେ। ତାପରେ ମୁଇଁ ଏଇଟା ସବୁ ପକେଇଦେମି। ତାପରେ ମୁଇଁ ଇନୁ ଭଲସେ ମିକ୍ସ କରିଦେମି। ଆଉ ଇ ଅଣ୍ଡା ଭୁଜିଟା ଆପଣମାନେ ରୁଟିରେ ବି ଖାଇପାରବେ, ଆପଣମାନେ ଭାତ ସାଙ୍ଗେ ବି ଖାଇପାରବେ। ଆଉ ବହୁତ ଟେଷ୍ଟ ବନେଇଥିଲା, ମୋତେ ତ ଭଲ ଲାଗୁଥିଲା। ଆମେ ସବୁବେଳେ ଅଣ୍ଡା ତରକାରୀ ବନାସୁଁ, ଲେକିନ୍ ମୁଇଁ କହିଲି କି ଟିକେ ଭୁଜିଆ ବନଉ, ତରକାରୀ ଟାଇପ୍ର ନୂଆ ଷ୍ଟାଇଲ୍ରେ ଟିକେ ବନଉ ବୋଲିକିନା ଟ୍ରାଏ କଲି। ଆମେ ଟ୍ରାଏ କରିଥିଲି ଆଉ ଭଲ ଲାଗିଲା। ତେଜପତ୍ର ମୋର୍ ମା' ଖାଲି ଲାଷ୍ଟ କହିଥିଲା କି ତେଜପତ୍ର ନାଇଁ ଦେବୁ ଅଣ୍ଡାରେ ବୋଲିକିନା, ଲେକିନ୍ ମୁଇଁ ଦେଇଥିଲି ତେଜପତ୍ର। ତାପରେ ଦେଖୁନ୍, ମସଲା ବି ଭଲସେ ହେଇସାରିଲାନ ସବୁ ପରଫେକ୍ଟଲି। ତାପରେ ଆମେ ଭୁଜିଆ ଯେନ୍ ଅଛି ସେଇଟା ପକାମା, ତାପରେ ଭଲସେ ମିକ୍ସ କର୍ମା। ଆଉ ମୋତେ ତ ବେଶୀ ଭଲ୍ ଲାଗଲା ବନେଇଥିଲି ଯେ। ଆଉ ଆପଣମାନେ ବି ଏନ୍ତା ଥରେ ଟ୍ରାଏ କରୁନ୍, ଆଉ କେନ୍ତା ଲାଗଲା କେନ୍ତା ନାଇଁ ଟିକେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଦେଖୁନ୍, ଏଇଟା ଭୁଜିଆ ଗୋଟେ ମୁଁ କାଢ଼ିକିନା ରଖିଦେଇଥିଲି। ଆଉ ଦେଖୁନ୍, ମସଲାରେ ବି ତେଲ ପୁରା ବାହାରି ବସଲାନ। ମୁଇଁ ଟିକେ ଛାଡ଼ି ଦେଇଥିଲି 2 ମିନିଟ୍ ଲାଗି।
କଢ଼େଇରେ। ଆଉ ପାନି ବେଶୀ ଦେଲେ ଭଲ୍ ହେ, ଲେକିନ୍ ମୁଇଁ ପାନି ଇନୁ କମ୍ ଦେଇଥିଲି, କାହିଁକିନା ଟିକେ ଗ୍ରେଭି ଟାଇପ୍ର ହେଲେ ଭଲ୍ ଲାଗ୍ବା ଭାବିକିନା ମୁଇଁ ବେଶୀ ପାନି ୟୁଜ୍ ନାଇଁ କରି। ଆପଣମାନେ ଚାହିଁଲେ ବେଶୀ ପାନି ବି ଦେଇପାରବେ, ଝୋଲ୍ ଟାଇପ୍ର କରିପାରବେ, ଲେକିନ୍ ମୁଇଁ ୟୁଜ୍ ନାଇଁ କରି। ତାପରେ ଇନୁ ଦେଖୁନ୍, ମୁଇଁ ଇନୁ ପାନି ଦେଇଦେମି ଆଉ ଟିକେ ଜଷ୍ଟ ଫୁଟବାର୍ ଲାଗି ଛାଡ଼ିଦେମି। ଦେଖୁନ୍, ଏତେ ପାନି ଦେଇଛେଁ, ଲେକିନ୍ କଢ଼େଇରେ ପୁରା ଶୁଖି ଯାଏସି। ମସଲା ସାଙ୍ଗେ ମିକ୍ସ ହେଇଗଲେ ନା ପୁରା ଶୁଖି ଯାଏସି ଆଉ ଗ୍ରେଭି ଲେଖେନ୍ ପୁରା ହେଇଯାଏସି ପୁରା। ଆଉ ଲେକିନ୍ ଆପଣମାନେ ଏନ୍ତା ରେସିପିକେ ଟ୍ରାଏ କରୁନ୍। ଆଉ ଭୁଜିଆ ବେଲେ ଖାଲି ଶୁଖା ଶୁଖା ଖାଇଲେ ବି ଭଲ୍ ଲାଗ୍ସି, ଲେକିନ୍ ମୁଇଁ ଏଇଟା ଟିକେ ଏନ୍ତା ଗ୍ରେଭି ଟାଇପ୍ର କରିଥିଲି। ତାପରେ ଦେଖୁନ୍, ଯେତେ ବି ଭୁଜିଆ କରାହେଇଥିଲା, ଆଉ ତାପରେ ମୁଇଁ ସବୁ ପକେଇଦେମି। ତାପରେ ମୁଇଁ ଇନୁ ଭଲସେ ମିକ୍ସ କରିଦେମି ଆଉ ଲାଷ୍ଟରେ ମୁଇଁ ମିଟ୍ ମସଲା ଦେମି। ସେଟା ଫେର୍ ଟିକେ ଫୁଟବାର୍ ଲାଗି ମୁଇଁ ଛାଡ଼ିଦେମି। ତାପରେ ଇନୁ ଦେଖୁନ୍, ମୁଇଁ ମିଟ୍ ମସଲା ଦେଇ ଦେଇଥିଲି ଆଉ ବେଲେ ଟିକେ ଭଲସେ ମିକ୍ସ କରିଦେଇଥିଲି ଆଉ ପାନି ଟିକେ ଦେଇ ଦେଇଥିଲି, ଫୁଟବାର୍ ଲାଗି ଛାଡ଼ି ଦେଇଥିଲି। ତାପରେ ମୁଇଁ ଏଇଟା ଗ୍ରେଭି ରଖିଥିଲି। ଆପଣମାନେ ଚାହିଁଲେ ପାନି ଦେଇକିନା ଟିକେ ଏନ୍ତା ଝୋଲ୍ ଟାଇପ୍ର ବି ରଖିପାରବେ। ଆଉ ଆପଣମାନଙ୍କୁ ଏଇ ରେସିପିଟା କେନ୍ତା ଲାଗଲା? ଯଦି ଭଲ୍ ଲାଗିଥିବା ବେଲେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦଉନ୍ ଆଉ ଇ ରେସିପିଟା ଜରୁର ବନଉନ୍। ଆଉ ଯଦି ଆପଣମାନେ ମୋର୍ ବ୍ଲଗ୍ରେ ନୂଆ ଦେଖୁଛନ୍, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍ ଆଉ ଯେତେ ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ମୁଇଁ ନୂଆ ନୂଆ ରେସିପି ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଉ ଫିର୍ ନେକ୍ସଟ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ଫିର୍ ବହୁତ ଜଲ୍ଦି ଦେଖା ହେମା। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।